ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆପଣମାନେ ଯଦି ଏଇ ଟାଇପ୍ର ୱେଡ଼ିଂ ଇନଭିଟେସନ୍ ଭିଡ଼ିଓ ବନେଇବା ପାଇଁ ଚାହୁଁନ୍ତି, ନିଜ ପାଇଁ ହେଉ ବା ଅନ୍ୟ କାହା ପାଇଁ, ତ ବହୁତ ଇଜିରେ ଆପଣମାନେ ଏଇ ଟାଇପ୍ର ଆଜି ଭିଡ଼ିଓ ବନେଇ ପାରିବେ। ତ ନିହାତି ଭାବରେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଆଜି ଆମେ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଆପଣମାନେ ଯେକୌଣସି ସଫ୍ଟୱେର୍ ଏଠି ୟୁଜ୍ କରିପାରିବେ। ଆଉ ଯେମିତିକି ମୁଁ ଏଠି ଇନସର୍ଟ ଆପ୍ ୟୁଜ୍ କରିନେଉଛି, ତ ଆପଣ ସେଇଭଳି ଭାବରେ ଆପଣ ଯେକୌଣସି ଏଠି ଭିଏନ୍ ହେଉ ବା କ୍ୟାପକଟ୍, ଯେକୌଣସି ଆପ୍ ଏଠି ୟୁଜ୍ କରିପାରିବେ। ତ ସେଥିପାଇଁ ମୁଁ ଇନସର୍ଟ ଆପ୍ଟି ଓପନ୍ କରିସାରିଛି ଆଣ୍ଡ ଏଠି ଭିଡ଼ିଓର ଅପସନ୍ ତାରି ଉପରେ କ୍ଲିକ୍ କରିନେଇକି ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେଉଛି। ଫାଷ୍ଟ ଆପଣଙ୍କୁ ଗୋଟେ ନର୍ମାଲ୍ ଭିଡ଼ିଓ ମୁଁ ଦେଇଦେବି, ଯେଉଁଥିରେ କି ସବୁ ଟେକ୍ସଟ ଅଲରେଡ଼ି ଆଡ଼୍ ହେଇଥିବ। ବାସ୍ ଆପଣଙ୍କୁ କିଛି ଇଫେକ୍ଟ ଆଡ଼୍ କରିବା ପାଇଁ ପଡ଼ିବ। ଦେଖିନିଅନ୍ତୁ ଭିଡ଼ିଓଟାକୁ। ତ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେଇଛି। ତାପରେ ଏଠି ଆପଣମାନେ ସେ ଯେଉଁ ଭିଡ଼ିଓଟାକୁ ଏଠି ମୁଁ ସିଲେକ୍ଟ କରିନେଉଛି। ଓକେ, ତ ଦେଖିନିଅନ୍ତୁ, ସେ ପ୍ରୋଜେକ୍ଟ ଆମେ ଏଠି ୟୁଜ୍ କରିନେଇଛି। ତା ସହିତ ଆପଣମାନେ ଏଇଠି ଯେଉଁ ମେନ୍ରେ ଆମ ଯେଉଁ ଟାଇମ୍ ଲାଇନ୍ରେ ସେ ଭିଡ଼ିଓଟା ଆପଣ ଏଠି ୟୁଜ୍ କରିନେବେ, ଡାଉନଲୋଡ଼ କରିବେ ଆଣ୍ଡ ଏଠି ଇମ୍ପୋର୍ଟ କରିନେବେ। ତ ଅଲରେଡ଼ି ମୁଁ ଏଇଟା କିଛି ଟେକ୍ସଟ ଅଲରେଡ଼ି ଆଡ଼୍ କରିସାରିଛି, ତା ସହିତ ଇଫେକ୍ଟ ମଧ୍ୟ ଆଡ଼୍ କରିସାରିଛି। ଆଉ ଯେଉଁଠି ଆପଣମାନେ ଫଟୋ ଦେବା ପାଇଁ ଚାହୁଁନ୍ତି, ଓକେ, ଏଠି ଗୋଟେ ଫଟୋ, ତା ସହିତ ଯେଉଁ ଆମେ ଏଠି ସହିତ ଅଛି, ସହିତର ଉପରେ ଆଣ୍ଡ ତଳେ କପୁଲର ଫଟୋ ଏଠି ଆଡ଼୍ କରିବେ, ତା ସହିତ ନେମ୍ ମଧ୍ୟ ଆଡ଼୍ କରିବେ। ଓକେ, ତ ଯଦି ପୁଅ ପଟୁ କରିଛନ୍ତି ତ ପୁଅ ନାଁଟା ଆଗରେ ଲେଖିବେ ଆଣ୍ଡ ଝିଅ ପଟୁ କଲେ ଆଉ ଝିଅ ନାଁଟି ଆଗରେ ଲେଖିବେ, ମାନେ ଫାଷ୍ଟ ଲେଖିବେ। ତ ସେ ଅନୁସାରେ ଆଉ ପୁଅ ପଟୁ କରିଥିବେ ଯଦି, ତାହେଲେ ଏଠି ପୁଅର ଫଟୋ ଉପରେ ଦେବେ ଆଣ୍ଡ ପିତାମାତାଙ୍କ ନାମ ଲେଖିନେବେ। ତା ସହିତ ଝିଅର ଫଟୋ ଯଦି ଆଗକୁ କରିଛନ୍ତି କରିବେ, ସେଭଳିଆ ବୁଝିପାରୁଥିବେ। ଫାଷ୍ଟ ଯାହା ପଟୁ କରିବେ ତାର ନାଁ ଆଣ୍ଡ ତାର ଯେଉଁ ପିତାମାତାଙ୍କ ନାଁ, ସେଇଟା ଫାଷ୍ଟ ଲେଖିନେବେ। ତ ଏଠି କ'ଣ କରୁଛି, ଏ ଯେଉଁ ଫାଷ୍ଟ କ୍ଲିପ୍ ଗଲା, ଓକେ, ଫାଷ୍ଟ ଇଣ୍ଟ୍ରୋ ଗଲା ପରେ ସେକେଣ୍ଡଟା ଯେଉଁ ଆରମ୍ଭ ହେବ, ଏଠି କପୁଲର ଫଟୋ, ତା ସହିତ ଯେଉଁ ସହିତ ଅଛି ତା ଉପରେ ତଳେ ନାଁ ଲେଖିବା ପାଇଁ ପଡ଼ିବ। ତ ସେଠି ଫଟୋ ଆଡ଼୍ କରିବା ପାଇଁ ଆମେ କ'ଣ କରିବା, ଏଠି ଷ୍ଟାର୍ଟିଂ ଯେଉଁଠି ଏଇଟା ଇଣ୍ଟ୍ରୋ ଏଣ୍ଡ ହେଉଛି, ଏଇଟା ଏଣ୍ଡ ହେବା ମାତ୍ରେ ଏଠି ଯେଉଁ ଜଷ୍ଟ ଷ୍ଟାର୍ଟିଂ ହେବା ଠିକ୍ ଆପଣ ଏଠି ରଖିନେବେ ଆଣ୍ଡ PIP ଉପରେ କ୍ଲିକ୍ କରିନେବେ ବା ଯେକୌଣସି ଆପ୍ ଏଠି ୟୁଜ୍ କରୁଛନ୍ତି, ମିଡ଼ିଆକୁ ଯାଇକି ଏଠି ଗୋଟେ ଭିଡ଼ିଓଟା ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଏଠି ସିଲେକ୍ଟ କରିନେଉଛି PIPକୁ ଯାଇକି। ତ ଆପଣମାନେ ମଧ୍ୟ ସେଇ ଟାଇପ୍ର ହେଇଛି ଭିଡ଼ିଓଟାକୁ ସିଲେକ୍ଟ କରିନେବେ। ଏଠି ଆମେ କପୁଲର ଫଟୋ ୟୁଜ୍ କରିବା, ତ ସେଥିପାଇଁ ଏଇ ଟାଇପ୍ର ଯେଉଁ ଭିଡ଼ିଓ ମୁଁ ସିଲେକ୍ଟ କରିନେଲି। ଓକେ, ହ୍ୱାଇଟ୍ ସ୍କ୍ରିନ୍ରେ କିଛି ବ୍ଲୁ ସ୍କ୍ରିନ୍ ରହୁଛି, ତାର ଯେଉଁ ଲେନ୍ଥ ଏଇ ପର୍ଯ୍ୟନ୍ତ ରଖିନା, ଯେମିତି ଆଉ ଗୋଟେ ଏଠି ଏଇଟା ଇଣ୍ଟ୍ରୋ, ଏଇଟା ଯେଉଁ ଷ୍ଟାର୍ଟିଂ ହଉ ହଉ ନେକ୍ସଟ ଷ୍ଟେପ୍ଟା ତ ଏଇଟା ଏଣ୍ଡ ହେବ। ତ ଏଇଟା ରଖିନେଇକି ଆମେ ଏଟାକୁ ସିଲେକ୍ଟ କରିନେବା, ସ୍କ୍ରିନ୍ ସହ ଫିଟ୍ କରିନେବା ଆଣ୍ଡ ଆଉ ଟିକେ ଉପରକୁ ନେଇକି ଲଗେଇ ଏଇଟା ବି କିଛି ଏଇଟା ରଖି ସାରିଲା ପରେ ଏଇଟା ପରେ ଯେଉଁ ହ୍ୱାଇଟ୍ଟା ଅଛି ସେଇଟା ଆମେ ହଟେଇ ନେବା। ତ ସେ ଅନୁସାରେ ବ୍ଲେଣ୍ଡକୁ ଯିବେ। ବ୍ଲେଣ୍ଡ ଗଲା ପରେ ଏଠି ଦେଖିବେ ଆପଣମାନେ ମଲ୍ଟିପ୍ଲାଏ ଦେଖିବେ, ଯଦି ହେଲା ଭଲ କଥା, ନହେଲେ ଆପଣମାନେ ଓଭରଲେ ବା ଡାର୍କେନ୍ଟା ସିଲେକ୍ଟ କରିବେ। ତ ଡାର୍କେନ୍ ବା ମଲ୍ଟିପ୍ଲାଏ ଭିତରୁ ଯେଉଁଟା ସିଲେକ୍ଟ କରିବା ପାଇଁ ଚାହିଁବେ କରିପାରିବେ। ରାଇଟ୍ ଉପରେ କ୍ଲିକ୍ କରିନେଲି, ତ ଏଇଟା ହେଇଗଲା। ଏଠି ଆମେ କ'ଣ କରିନେବା, ଏ ଯେଉଁ ବ୍ଲୁ ସ୍କ୍ରିନ୍ରେ ଆମେ କପୁଲର ଫଟୋ ଆଡ଼୍ କରିବା, ତା ସହିତ ଯେଉଁ ସହିତ ଲେଖା ହେଇଛି ଉପର ତଳେ କପୁଲର ନାଁ। ଓକେ, ତ ସେ ଅନୁସାରେ ଏଇଟା ଏଣ୍ଡ ହେଇଯିବ। ଏ କ୍ଲିପ୍ଟା ଏଣ୍ଡ ହେଇସାରିଲା ପରେ ଏ ଯେଉଁ କ୍ଲିପ୍ଟା ଇଣ୍ଟ୍ରୋ, ଏ ଯେଉଁ ଏଣ୍ଟ୍ରି ହେବ ଏଇଟା, ତ ଏଠି ଆମେ କ'ଣ କରିନେବା, ଆଉ ଗୋଟେ ଏଠି ସେଇ ଟାଇପ୍ର ଆଉ ଗୋଟେ ଏଠି ଆଡ଼୍ କରିପାରିବା। ମୁଁ ଆପଣଙ୍କୁ ତିନୋଟି ଦେଇଦେବି। ତିନୋଟି ଯଦି ଆଡ଼୍ କରିବା ପାଇଁ ଚାହୁଁନ୍ତି ଆଡ଼୍ କରିବେ, ନହେଲେ ଏଟାକୁ ଡୁପ୍ଲିକେଟ୍ ମାରିକି ଏଇଟା ମଧ୍ୟ ଏଠି ଏ ଟାଇପ୍ର ଆଡ଼୍ କରିପାରିବେ। ଓକେ, ତ ଏଠି ମୁଁ ଡୁପ୍ଲିକେଟ୍ ମାରିକି ଦେଖେଇ ଦେଉଛି। ଓକେ, ତିନୋଟି ଜାଗାରେ ତିନୋଟି ଟାଇପ୍ର ଏଇ ଟାଇପ୍ର ଇଫେକ୍ଟ ଆଡ଼୍ କରିନେବେ ଆଣ୍ଡ ନେକ୍ସଟରେ ଏଇଟାକୁ ବାସ୍ ଆଉ କିଛି କରିବା ପାଇଁ ପଡ଼ିବନି, ଏଇଟାକୁ ଆପଣ ଏକ୍ସପୋର୍ଟ କରିନେବେ। ଓକେ, ତ ଏଇଟା ଉପରେ କ୍ଲିକ୍ କରିନେଉଛି ଆଣ୍ଡ ଏଇଟା କିଛି ହେଇସାରିଲା ପରେ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇକି ଆପଣ ଭିଡ଼ିଓଟାକୁ ସେଭ୍ କରିନେବେ। ତ ଅଲରେଡ଼ି ମୁଁ ସେଭ୍ କରି ରଖିସାରିଛି। ଆମେ ନୂଆ ପ୍ରୋଜେକ୍ଟ ଆଉ ଗୋଟେ ଓପନ୍ କରିନେବା। ତ ଯଦି ମୁଁ ଦେଖେଇ ଦେଉଛି, ତ ଦେଖିନିଅନ୍ତୁ, ଏଠି ମୁଁ ଇନସର୍ଟ ଆପ୍ ଓପନ୍ କଲା ପରେ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିନେଉଛି। ତାପରେ ନ୍ୟୁ ପ୍ରୋଜେକ୍ଟ ଯାଉଛି ଆଣ୍ଡ ସେ ଯେଉଁ ଭିଡ଼ିଓଟା ଆମେ ସିଲେକ୍ଟ କଲେ ସେଟାକୁ ଆମେ ଫାଷ୍ଟ ନର୍ମାଲ୍ କିଛି ଗୋଟେ ବ୍ଲାଙ୍କଟା ସିଲେକ୍ଟ କରିନେବେ। ଓକେ, ନ୍ୟୁ ଉପରେ କ୍ଲିକ୍ କରିନେଇକି ଆପଣଙ୍କୁ ଆସିବ ବ୍ଲାଙ୍କ, ବ୍ଲାଙ୍କଟା ସିଲେକ୍ଟ କରିନେଉଛି, ମୁଁ ଦେଖେଇ ଦେଉଛି। ତ ଦେଖିନିଅନ୍ତୁ, ଏଠି ମୁଁ ଇନସର୍ଟରେ ଯେଉଁ ବ୍ଲାଙ୍କ ଆସିବ ଫାଷ୍ଟ ଦେଖିବେ, ସେଇଟା ସିଲେକ୍ଟ କରିନେଲି ଆଣ୍ଡ ତା ଲେନ୍ଥ ଯେତେ ରଖିବା ପାଇଁ ଚାହୁଁନ୍ତି ରଖିନେବେ। ବୁଝିପାରୁଥିବେ ଆପଣମାନେ ବହୁତ ଇଜିରେ। ଏଇଟା ହେଇସାରିଲା ପରେ ଆପଣମାନେ ଫାଷ୍ଟକୁ ଆସିଯିବେ। ଓକେ, ଏ ଯେଉଁ ବ୍ଲାଙ୍କ ଜାଗାରେ ଆମେ କ'ଣ କରିନେବା, ଆମେ ଯେଉଁ ଆମର ଯେଉଁ ଇଫେକ୍ଟ ଗୁଡ଼ା ଆମେ ସେଭ୍ କଲେ ବା ଯେଉଁ ଆମର ୱେଡ଼ିଂ ଭିଡ଼ିଓରେ ସେଭ୍ କଲେ, ସେଟାକୁ ଆମେ ଲେୟାର ୟୁଜ୍ କରିବା। ଏଇଟା ଆମେ ମିଡ଼ିଆରେ ୟୁଜ୍ କରିବା, ମାନେ ତଳେ ଏଇଟା ୟୁଜ୍ କରିବା। ତା ଉପରେ ଯେଉଁ ଆମେ ଦେଇଛେ ବ୍ଲୁ ସ୍କ୍ରିନ୍ ଇଫେକ୍ଟଟା, ସେଇଟା ହଟିବାର ଅଛି। ତ ସେଇଟା ହଟି ସାରିଲା ପରେ ତଳେ ଯାହା ଥିବ ସେଇଟା ଦେଖାଯିବ। ତ ସେଥିପାଇଁ ଆମେ ଏଠି ବ୍ଲାଙ୍କଟା ୟୁଜ୍ କରିନେଲେ। ତାପରେ PIP ଉପରେ କ୍ଲିକ୍ କରିନେଇକି ସେ ଯେଉଁ ଇଫେକ୍ଟ ଆମେ ସେଭ୍ କରିଥିଲେ ଯେଉଁ ଭିଡ଼ିଓଟାକୁ, ସେଠି ଏଠି ୟୁଜ୍ କରିନେବେ PIP ଯାଇକି ବା ମିଡ଼ିଆ ଯାଇକି। ଓକେ, ଦେଖିନିଅନ୍ତୁ, ଏଇଟା ଯେଉଁ ଭିଡ଼ିଓଟା ଆମେ ଏକ୍ସପୋର୍ଟ କରିଥିଲେ ସେଇଟା ଏଠି ଆସିଗଲା। ତ ଏଇଟା ମୁଁ ସ୍କ୍ରିନ୍ ସହ ଫିଟ୍ କରିନେଉଛି ଆଣ୍ଡ ଏଇଠି ଦେଖିବାକୁ ମିଳୁଛି ଏଇ ଟାଇପ୍ର। ଏ ଯେଉଁ ବ୍ଲୁ ସ୍କ୍ରିନ୍ ଆସିବ, ଏଇ ବ୍ଲୁ ସ୍କ୍ରିନ୍ ଜାଗାରେ ଆମେ ସବୁ ନିଜର ଫଟୋ ଦେବା। ଓକେ, ବା କପୁଲ୍ ଫଟୋ ଦେବା, ଏଠି ଯାହା ବି ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି। ତ ଆପଣ କ'ଣ କରିନେବେ, ଫାଷ୍ଟକୁ ଆସିସାରିଲା ପରେ ଏଠି ଯାହା ବି ଲେଖିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତାପରେ ମୁଁ ଫଟୋ କେମିତି କିପରି ଲଗେଇବା ପାଇଁ କହୁଛି, ଏଇଟା ଦେଖିନିଅନ୍ତୁ। ଓକେ, ତ ଏଇଟା ଏଣ୍ଡ ହେଲା, ଏଠି କ୍ଲିକ୍ କରିନେବେ।
ଓକେ, ମିଡ଼ିଆରେ ଯେଉଁଟା ବ୍ଲାଙ୍କ ଆମେ ସେଠି କ୍ଲିକ୍ କରିନେବେ ଆଣ୍ଡ ସେଟାକୁ ସ୍ପ୍ଲିଟ୍ ମାରିନେବେ। ସିଲେକ୍ଟ କରିବେ, ଦେଖିବେ ଆପଣ ସ୍ପ୍ଲିଟ୍ କେଉଁଠି ଅଛି। ତ ସ୍ପ୍ଲିଟ୍ ଏଇଟା ମାରିନେବେ। ତ ସ୍ପ୍ଲିଟ୍ ମାରି ସାରିବା ପରେ ଏଇଟା ଆପଣମାନେ ଏଣ୍ଡ ହେବା ପର୍ଯ୍ୟନ୍ତ ୱେଟ୍ କରିନେବେ ଆଣ୍ଡ ଯେଉଁଠି ଏଣ୍ଡ ହେଉଛି, ସେଇଟା ଆଉ ଗୋଟେ ସ୍ପ୍ଲିଟ୍ ମାରିନେବେ। ଓକେ, ମାରିସାରିଲା ପରେ ପୁଣି ଆଉ ଗୋଟେ ଏଠି ଇଣ୍ଟ୍ରୋ ଆରମ୍ଭ ହେବ। ଏଣ୍ଟ୍ରି କରିସାରିଲା ପରେ ତ ଏଇଟା ମଧ୍ୟ ସ୍ପ୍ଲିଟ୍। ତାପରେ ଏଇଟା ଏଣ୍ଡ ହେଲା ପରେ ଏଇଟା ମଧ୍ୟ ସ୍ପ୍ଲିଟ୍ ମାରିନେବେ। ତ ତିନୋଟି ଯେଉଁ ସ୍ପ୍ଲିଟ୍ ମାରିନେଲେ, ଏ ତିନୋଟି ଜାଗାରେ ଏଠି କ୍ଲିକ୍ କରିନେଇକି ଆମେ ଏଠି ଯିବା ରିପ୍ଲେସ୍। ରିପ୍ଲେସ୍ ମାରି ସାରିବା ପରେ ଆପଣ ଏଠି କପୁଲ୍ ଫଟୋ ଫାଷ୍ଟ ଦେବେ। ତାପରେ ଏଠି ପୁଅ ଫଟୋ କଲେ ପୁଅ ଫଟୋ ଦେବେ ବା ଝିଅ ଫଟୋ କଲେ ଝିଅ ଫଟୋ ଦେବେ। ତ ଏଇ ଜାଗାରେ ରିପ୍ଲେସ୍ ଉପରେ କ୍ଲିକ୍ କରିନେଇକି ଏଠି ଆପଣମାନେ ଫଟୋ ରିପ୍ଲେସ୍ କରିବେ। ତ ଦେଖିଦେଉଛି ମୁଁ ଆପଣଙ୍କୁ ଏଇଟା ଉପରେ କିଛି ଫାଷ୍ଟ ଉପରେ କ୍ଲିକ୍ କରିନେଉଛି ଆଣ୍ଡ ରିପ୍ଲେସ୍ ଉପରେ କ୍ଲିକ୍ କରିନେଇକି ଗୋଟେ ରିପ୍ଲେସ୍ କରିନେଉଛି। ତ ଦେଖିନିଅନ୍ତୁ, ଏଠି ମୁଁ ରିପ୍ଲେସ୍ କରିନେଲି। ତ ସେମିତି ଏଠି କ୍ଲିକ୍ କରିନେଇକି ଏଠି ରିପ୍ଲେସ୍ ଉପରେ କ୍ଲିକ୍ କରିନେବେ, ଫଟୋ ଆସିଯିବ, ଫଟୋ ସିଲେକ୍ଟ କରିନେବେ। ତ ରିପ୍ଲେସ୍ ହେଇସାରିଲା ପରେ ଏ ଯେଉଁ ଆମର ଫଟୋ ଦେଖାଯାଉନି, ତ ସେଥିପାଇଁ ଆମେ କ'ଣ କରିନେବା? PIP ଯିବା। PIP ଗଲା ପରେ ଏଇ ଯେଉଁ ଭିଡ଼ିଓ ଅଛି, କ୍ଲିକ୍ କରିନେବା ଆଣ୍ଡ ଏଇଟା ଉପରେ ସିଲେକ୍ଟ କଲା ପରେ କଟଆଉଟ୍ ଆସିବ, କଟଆଉଟ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଠି କ୍ରୋମା ଆସିବ, କ୍ରୋମା ଉପରେ କ୍ଲିକ୍ କରିନେବା। ତାପରେ କଲର୍ ପିକ୍ କରିନେବେ। ବ୍ଲୁ କଲର୍ ମୁଁ ପିକ୍ କରିନେଲି ଆଣ୍ଡ ତା ଷ୍ଟ୍ରେନ୍ଥ ଏଇଟା ବେଶୀ ବଢ଼େଇ ନେବା। ଓକେ, ଏଇଟା ସ୍ୟାଡ଼ୋ ଯଦି ବଢ଼ାଇବା ପାଇଁ ଚାହୁଁ, ଦେଖିବେ ଯଦି ହେଇଗଲା ଭଲ କଥା। ଓକେ, ଜଷ୍ଟ ଯେମିତି କିଛି ଆମ ଭିଡ଼ିଓ କିଛି ଡ୍ୟାମେଜ୍ ନ ହୁଏ, ତ ସେ ଅନୁସାରେ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖିବେ ଆପଣଙ୍କର ଫଟୋଟା ଶୋ କରିବା ପାଇଁ ଲାଗିବ ଏଇ ଟାଇପ୍ର କିଛି। ତ ଫଟୋ ଉପରେ କ୍ଲିକ୍ କରିନେଇକି ଆଡ଼ଜଷ୍ଟ କରିପାରିବେ। ଓକେ, ତ ଏମିତି କିଛି ହେଇଯିବ। ତ ବାସ୍ ଏମିତି ତିନୋଟି ଫଟୋ ଏଠି ରିପ୍ଲେସ୍ କରିନେବେ। ଆଣ୍ଡ ନେକ୍ସଟ ଆମେ ଏଠି ଆଡ଼୍ କରିନେବା ନିଜର ଟେକ୍ସଟ। ଟେକ୍ସଟ ପାଇଁ ଭଲସେ ଭିଡ଼ିଓକୁ ଦେଖିନିଅନ୍ତୁ। ଓକେ, ଏଠି ଆମେ କ'ଣ କରିନେବା? ଟେକ୍ସଟ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଠି କ'ଣ ଲେଖିବେ ଦେଖନ୍ତୁ। ଓକେ, ଗଣପତି ନାମ ବିବାହ ନିମନ୍ତ୍ରଣ। ଓକେ, ତ ବିବାହ ନିମନ୍ତ୍ରଣ ଆମେ ଏଠି ଲେଖିନେବା ଟାଇଟଲ୍। ଓକେ,
ତ ଏଠି ନିଜର ଟାଇଟଲ୍ ଯାହା ବି ରହିବ, ଯେମିତିକି ଜେନା ପରିବାର ତରଫରୁ ବା ଆପଣଙ୍କ ଯାହା ବି ଟାଇଟଲ୍ ରହିବ, ସେଇଟା ବିବାହ ନିମନ୍ତ୍ରଣ। ଆମେ କ'ଣ ନା ଟେକ୍ସଟ ଉପରେ ଲେଖିନେବା ଆଣ୍ଡ ଫାଷ୍ଟକୁ ଆସି ଜଷ୍ଟ ଟିକେ ଆଗକୁ ଆସିବେ, ନହେଲେ ଆପଣମାନେ ଏଠି ଟେକ୍ସଟରେ ଆନିମେସନ୍ ଲଗେଇ ନେବେ। ଟେକ୍ସଟ ଉପରେ କ୍ଲିକ୍ କରିନେବେ ଆଣ୍ଡ ଜେନା ପରିବାର ମୁଁ ଲେଖିନେଉଛି, ଏମିତି ଅଛି। ଓକେ, ଜେନା ପରିବାର ଲେଖିନେଲି, ଏଇଟା ଉପରେ କ୍ଲିକ୍ କରିନେଲି। ଏଇଟା ବି ଏଇଟା ଆଡ଼୍ କରିନେବା। ତା ସହିତ ଏଡ଼ିଟ୍ ଯିବା, ଟେକ୍ସଟକୁ ଆପଣ ଯେମିତି ନିଜ ଅନୁସାରେ ଏଠି ଆଡ଼୍ କରିବା ପାଇଁ ଚାହିଁବେ, ଆଡ଼୍ କରିବେ। ତ ଆପଣମାନେ ଏଠି ରାଜକୁମାର ଫଣ୍ଟ ଯେଉଁ ତୁମ ରାଜକୁମାର ଫଣ୍ଟ ଏଠି ରହିବ, ଯେଉଁଟାକି ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି। ଏଇଟା କିଛି ଏଠି ଆଡ଼୍ କରିନେବେ। ଇମ୍ପୋର୍ଟ ଉପରେ କ୍ଲିକ୍ କରିନେବେ। ଆମ ନିଜର ଫାଇଲ୍ ମ୍ୟାନେଜର୍ ଓପନ୍ ହେଲା ପରେ ସେଇ ଫାଇଲ୍ଟାକୁ ସିଲେକ୍ଟ କରିନେବେ ବା ସର୍ଚ୍ଚ କରିନେବେ ଆଣ୍ଡ ଏଇଟାକୁ ଇମ୍ପୋର୍ଟ କରିସାରିଲା ପରେ କ୍ଲିକ୍ କରିନେବେ। ଏଇଟା ଅଟୋମେଟିକ୍ ଏଇଟା ଆଡ଼୍ ହେଇଯିବ। ତା ସହିତ କଲର୍କୁ ଯାଇକି ନର୍ମାଲ୍ ରଖିନେଉଛି, ତା ସହିତ ତାର କିଛି କଲର୍ ମୁଁ ରଖିନେଉଛି। ଓକେ, ଆପଣଙ୍କ ଅନୁସାରେ ଯେକୌଣସି କଲର୍ ଏଠି ଦେବା ପାଇଁ ଚାହିଁବେ, ଦେଇପାରିବେ। ତ ଏଇଟା ମୁଁ ରଖିନେଲି ଏଇଟା କିଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେଲି। ତା ସହିତ ଆନିମେସନ୍ ଯଦି ଦେବା ପାଇଁ ଚାହୁଁନ୍ତି, କିଛି ଆନିମେସନ୍ ଲଗେଇ ପାରିବେ। ତ ପ୍ଲେ କରିବେ। ଏଇଟା ବି ହେଇଯିବ। ତାର ଲେନ୍ଥ ଏଇ ପର୍ଯ୍ୟନ୍ତ ରଖିନେବେ। ତ ଏଇଟା ଏମିତି ଇଣ୍ଟ୍ରୋ ଆରମ୍ଭ ହେବ। ତ ସେମିତି ଫାଷ୍ଟକୁ ଆସିବେ, ଟେକ୍ସଟ ଆଡ଼୍ ଟେକ୍ସଟ ଯିବେ। ଆଡ଼୍ ଟେକ୍ସଟ ଗଲା ପରେ ନାଁ କ'ଣ ରହିବ ସେଇଟା ଲେଖିନେବେ। ଓକେ, ତ ଆପଣଙ୍କ ଅନୁସାରେ କିଛି ଏଠି ଲେଖିନେବେ ମିଲୁ ଧର, ତାର ଉପରେ ଲେଖିନେବେ। ତା ସହିତ ଡୁପ୍ଲିକେଟ୍ କରିନେଉଛି ମୁଁ, ତା ଲେନ୍ଥ ଏଇ ପର୍ଯ୍ୟନ୍ତ ରଖିନେବେ। କପି କରିନେଉଛି ଆଣ୍ଡ ତଳେ ରଖିନେଉଛି। ଓକେ, ତାପରେ ଏଠି ଏଡ଼ିଟ୍ ଯାଇକି ଓକେ, ଯାହା ବି ନାଁ ରହିବ ଲେଖିନେବେ। ତାର କଲର୍ ଆଣ୍ଡ ତାର ଆନିମେସନ୍ ସବୁକିଛି ଏଠି କଲର୍, ଆନିମେସନ୍ ଆଣ୍ଡ ଫଣ୍ଟ ଯାହା ବି ଏଠି ଚେଞ୍ଜ କରିବା ପାଇଁ ଚାହୁଁନ୍ତି, ଏଠି ସବୁ ଅଛି, ଚେଞ୍ଜ କରିପାରିବେ। ତ ଆପଣ ଦେଖିବା ପାଇଁ କରିନେଉଛି ଏଇଟା ବ୍ରିଜ୍। ଓକେ, ତ ନେକ୍ସଟ ଏଠି ଆରମ୍ଭ ହେବ। ଝିଅର ନାମ ବା ପୁଅର ନାମ, ପିତାମାତାଙ୍କ ନାମ ଲେଖିବେ ଏଠି। ତାର ସହିତ ଝିଅର ଫଟୋ ବା ପୁଅର ଫଟୋ ଦେବେ। ଆପଣମାନେ ତଳେ ଯେଉଁ ଅଛି ଏଇଟା ଚେଞ୍ଜ କରିକି ରିପ୍ଲେସ୍ କରିପାରିବେ। ତା ସହିତ ନ୍ୟୁ ଟେକ୍ସଟ ଆଡ଼୍ କରିନେବେ। ଟେକ୍ସଟ ଆଡ଼୍ କଲା ପରେ ଧର ଫାଷ୍ଟ ମୁଁ ଲେଖିଲି ମିଲୁ, ତାର ନାମଟା ଏଠି ରଖିନେବେ। ଓକେ, ମିଲୁ ଲେଖିନେବେ, ମିଲୁର ପିତା ନାମ ଏଠି ଲେଖିନେବେ ଆଣ୍ଡ ମାତା ନାମ ଲେଖିନେବେ। ଏଠି ଡୁପ୍ଲିକେଟ୍ ଯେମିତି କରିନେବେ ବା କପି କରିନେବେ। ଏଠି ଆସିଗଲା ଆଣ୍ଡ ଆଉ ଗୋଟେ କପି ଏଠି।
ଓକେ, ତ ଏଇଟା ହେଇସାରିଲା ପରେ ଯାହା ଟାଇଟଲ୍ ସହ ନାଁ ଲେଖିବା ପାଇଁ ଚାହିଁବେ ଲେଖିବେ, ଉପରେ ଫଟୋ ଦେଇଦେବେ। ତ ଏଇଟା ମଧ୍ୟ ହେଇଯିବ। ତ ସେ ଅନୁସାରେ ଏଠି ଆସିବେ, ଝିଅର ନାଁ ଲେଖିନେବେ ଏଠି। ଓକେ, ଝିଅ ନାଁ ଲେଖିସାରିଲା ପରେ ପିତା ନାଁ, ମାତା ନାଁ ଲେଖିନେବେ। ତ ସେ ଅନୁସାରେ ଫଟୋ ମଧ୍ୟ ଉପରେ ଲଗେଇଦେବେ। ତା ସହିତ ଏଠି ଆସିବ ବିବାହ, ଶୁଭ ବିବାହ ମଗନ ତାରିଖ ଯାହା ରହିବ, ତା ସହିତ ବ୍ରାକେଟରେ ବାର ଦେଇକି ଲେଖିନେବେ। ଓକେ, ବିବାହ ତାରିଖ ଲେଖିନେବେ, ବ୍ରାକେଟରେ ବାର ଲେଖିନେବେ। ତା ସହିତ ବିବାହ ସ୍ଥାନ ଯେଉଁଠି ରହିବ ସେ ଲେଖିନେବେ। ଆଉ ଟାଇମ୍ ଯଦି ଲେଖିବା ପାଇଁ ଚାହୁଁନ୍ତି, ତଳେ ମଧ୍ୟ ଲେଖିପାରିବେ। ଓକେ, ତା ସହିତ ପ୍ରୀତି ଭୋଜନ, ବାର, ଟାଇମ୍ ଆଣ୍ଡ ଡେଟ୍ ଲେଖିନେବେ। ସ୍ଥାନ ମଧ୍ୟ କେଉଁଠି ଅଛି ସେଇଟା ମଧ୍ୟ ଲେଖିନେବେ। ତ ଲେଖି ସାରିବା ପରେ ଆପଣଙ୍କ ଅପେକ୍ଷାରେ ଯାହା ପରିବାର ନାମ ଯାହା ଲେଖିବା ପାଇଁ ଚାହୁଁନ୍ତି, ଓକେ, ନିଜ ଯାହା ଯାହା ନାଁ ଏଠି ସବୁ ସେଗୁଡ଼ା ସବୁ ଲେଖିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟା ଏକ୍ସପୋର୍ଟ କରିନେବେ। ତ ଏଇଟା ରିଚ୍ କରିକି ଆପଣ ବହୁତ ଇଜିରେ ଏଇଟା ରିଚ୍ ୱେଡ଼ିଂ ଇନଭିଟେସନ୍ ଭିଡ଼ିଓ ବନେଇ ପାରିବେ ଭଲସେ। ଆପଣ ଯେଉଁମାନେ ଦେଖିଥିବେ, ସେମାନେ ବହୁତ ଇଜିରେ ବୁଝିପାରୁଥିବେ। ଆଉ ଯେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ, ସେଥିପାଇଁ ମୁଁ ସବୁ କିଛି ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତା ସହିତ ଆଉ ଥରେ କହିଦେଉଛି, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଥରେ ଓପନ୍ କରି ଦେଖେଇ ଦେଉଛି। ତ ଯେତେବେଳେ ଆପଣମାନେ ବରୁଣ ଟେକ୍ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଓପନ୍ କରିନେବେ, ସର୍ଚ୍ଚ କରିନେବେ ବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ବା ଆବାଉଟ୍ରୁ ଯାଇକି ଆମର ଚ୍ୟାନେଲ୍ ଦେଖିନେବେ। ଟେଲିଗ୍ରାମରେ ଏଠି ମୁଁ ବହୁତ ଟାଇମ୍ର ତୁମ ରାଜକୁମାର ଯେଉଁ TTFଟା ଯେଉଁ ଫଣ୍ଟ ମୁଁ ଦେଇଛି, ଓକେ, ସମସ୍ତେ ଆସି ଫଣ୍ଟ ମାଗୁଛନ୍ତି, କିନ୍ତୁ ବହୁତ ବହୁତ ଟାଇମ୍ ମୁଁ ଏଇଟା ଦେଇଛି ଅଲରେଡ଼ି। ମୁଁ ଚ୍ୟାନେଲ୍ ମଧ୍ୟ ପିନ୍ କରି ରଖିଛି। ଓକେ, ତ ଆପଣ ଏଠି କ୍ଲିକ୍ କରିନେଇକି ସର୍ଚ୍ଚ କରିନେବେ TTF ବା ତୁମ ରାଜକୁମାର ସର୍ଚ୍ଚ କରୁଛନ୍ତି, ତ ବହୁତ ଟାଇମ୍ ଏଇଟା ସେ ଫଣ୍ଟ ମୁଁ ଅଲରେଡ଼ି ଦେଇଛି, ସେଇଟା ଆସିଯିବ। ଆଣ୍ଡ ସେଇଟା ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ସେ ଆପ୍ରେ ଇମ୍ପୋର୍ଟ କରିବେ। ଟେକ୍ସଟକୁ ଯିବେ। ଟେକ୍ସଟ କଲା ପରେ ଏଠି କ୍ଲିକ୍ କରିନେଇକି ଆଣ୍ଡ ଏଡ଼ିଟ୍ ଯେମିତି ଯିବେ, ଏଠି ଆସିବ ଫଣ୍ଟ। ଫଣ୍ଟ ଉପରେ କ୍ଲିକ୍ କରିନେଇକି ବହୁତ ସାରା ଏଠି ନର୍ମାଲ୍ ଫଣ୍ଟ ଅଛି। ଓକେ, ଏ ଯେଉଁ ଡାଉନଲୋଡ଼୍ ଅଛି, ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେଇକି ସେ ଯେଉଁ ଫଣ୍ଟଟାକୁ ଆମେ ଟେଲିଗ୍ରାମ ଡାଉନଲୋଡ଼୍ କଲେ, ସେଇଟାକୁ ଇମ୍ପୋର୍ଟ କରିନେବେ। ଫାଇଲ୍ ମ୍ୟାନେଜରରୁ ଇମ୍ପୋର୍ଟ କଲା ମାତ୍ରେ ଅଟୋମେଟିକ୍ ଆସିଯିବ ଏଠି। ତ ଯେମିତି ସିଲେକ୍ଟ କରିନେବେ, ଫଣ୍ଟ ୟୁଜ୍ ହେଇଯିବ। ଓକେ, ତ ଆଶା କରୁଛି ବହୁତ ଇଜିରେ ବୁଝିପାରୁଥିବେ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।